ବାহ, କି ବଢିଆ ହେଇଛି ସାଙ୍ଗମାନେ, ସତରେ। ମା ବାଢୁଛନ୍ତି, ପୁରା ହାଲକା ଅଛି, କାଳେ ଭୁଷୁଳି ମଧ୍ୟ ଯାଇପାରେ। କେତେ ବଡ ବଡ କୁଆ ପଥର।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସାଙ୍ଗମାନେ, ଏବେ ଦିନର 12:30 ବାଜିଛି ଆଉ ପ୍ରବଳ ମାତ୍ରାରେ ଖରା ହେଉଛି ସାଙ୍ଗମାନେ। କ'ଣ କହିପାରିବି ସାଙ୍ଗମାନେ, ପୁରା ଦେହରୁ ପୁରା ଝାଳଟା ପାଣି ପରି ବହିଯାଉଛି ସାଙ୍ଗମାନେ। କିନ୍ତୁ ସାଙ୍ଗମାନେ, ଏତେ ଖରାରେ ଆଜି ମୋତେ କ'ଣ ହେଲା କି ଆଜି ମୋତେ ପକୁଡ଼ି ଖାଇବାକୁ ଇଚ୍ଛା ଲାଗିଲା, ସେଇଟା ବି ପଣସ ପକୁଡ଼ି। ହଁ ସାଙ୍ଗମାନେ, ସେଥିପାଇଁ ଘରେ ତ ମା ନାହାନ୍ତି, ମା ମାର୍କେଟକୁ ଯାଇଛନ୍ତି। ସେଥିପାଇଁ ମୋ ସ୍ତ୍ରୀକୁ କହିଲି, ଏ ଶୁଣ ଟିକେ, ଆଜି ଟିକେ ପକୁଡ଼ି ଖାଇବାକୁ ଇଚ୍ଛା ଲାଗୁଛି, ଚାଲ ଟିକେ ବନେଇବା କହିଲାରୁ, ତମେ ପାଗଳ ହେଇଯାଇଛ ନା କ'ଣ, ଏତେ ଗରମରେ କିଏ ପକୁଡ଼ି ଖାଆନ୍ତି କି କହିଲେ। ତାପରେ କ'ଣ କହିଲି କି ମାଆକୁ ମଧ୍ୟ କୁହନି ଆଉ କାହାକୁ ମଧ୍ୟ କୁହନି, ଆମେ ଲୁଚେଇ ଛୁପେଇକି ଟିକେ ବନେଇକି ଖାଇଦେବା କହିଲି। ନାଇଁ ସାଙ୍ଗମାନେ, ସେମିତି କିଛି ନାହିଁ, ସମସ୍ତଙ୍କ ପାଇଁ ଟିକେ ଟିକେ ରଖିଦେବା, ତାପରେ ଆମେ ଖାଇବା। ତ ସାଙ୍ଗମାନେ, ଆଜି ମୋତେ ବହୁତ ଇଚ୍ଛା ଲାଗୁଛି ସାଙ୍ଗମାନେ ପଣସ ପକୁଡ଼ି ଖାଇବାକୁ। ଆଉ ସାଙ୍ଗମାନେ, ବହୁତ ବଢ଼ିଆ ମୁଁ ପଣସ ପକୁଡ଼ି ରାନ୍ଧି ଜାଣେ ସାଙ୍ଗମାନେ, ସତରେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଜାଣିବେ ମୁଁ କେମିତି ପଣସ ପକୁଡ଼ି ତିଆରି କରିବି। ତ ସାଙ୍ଗମାନେ, ଏବେ ପଣସ ଗଛରେ ଯିବା ଆଉ ପଣସ ଆମେ ତୋଳିବା, ତାପରେ ଆମେ ପଣସ ପକୁଡ଼ି କେମିତି ବନେଇବା ଆପଣମାନେ ଦେଖିବେ। ଚାଲନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା ପଣସ ଗଛରେ। ପଣସ ଗଛରେ ପଣସ ଅଛି କି ନାହିଁ ଦେଖିଦେବା। ହଁ ସାଙ୍ଗମାନେ, ମିଳିଗଲା ଆମକୁ ଗୋଟେ ପଣସ। ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି ଏ ପଣସଟା ସାଙ୍ଗମାନେ। ଆଉ ଉପରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ପଣସ ହେଇଛି। କିନ୍ତୁ ସାଙ୍ଗମାନେ, ଆମକୁ ଗୋଟିଏ ପଣସ ଦରକାର ଅଛି, ଏଇ ପଣସଟା ଆମେ ନେଇଯିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି କଣ୍ଟା ମଧ୍ୟ। ଆଉ ସାଙ୍ଗମାନେ, ଏ ପଣସଟାକୁ ଆମେ ଟିକେ ଭାଙ୍ଗିକି ନେଇଯିବା। ଦେଖନ୍ତୁ ମୁଁ କେମିତି ଭଙ୍ଗଉଛି, ଆପଣମାନେ ଦେଖନ୍ତୁ। ଟିକେ ଟିକେ ଉପରେ ଚଢ଼ିଦେବା ସାଙ୍ଗମାନେ, ଆଉ ତାକୁ ଭାଙ୍ଗିଦେବା। ସାଙ୍ଗମାନେ, ଭାଙ୍ଗିଦେବା। ହଁ ସାଙ୍ଗମାନେ, ଭାଙ୍ଗିଗଲା। ଦେଖନ୍ତୁ ତାର ରସ କେତେ ଝରୁଛି ସାଙ୍ଗମାନେ, ଦେଖନ୍ତୁ, ବାପରେ କି ରସ। ଚାଲନ୍ତୁ ସାଙ୍ଗମାନେ, ଏଇଟାକୁ ଏବେ ଘରେ ନେଇଯିବା। ଏବେ ପଣସଟାକୁ ଏବେ ଆମେ କାଟିବା ସାଙ୍ଗମାନେ। ଦେଖନ୍ତୁ, ଆପଣମାନଙ୍କର ଭାଉଜ ବସି ପଡ଼ିଲେ ଆଉ ସେ ପଣସର ରସକୁ ଟିକେ କାଗଜ ସାହାଯ୍ୟରେ ପୋଛାପୋଛି କରୁଛନ୍ତି ସାଙ୍ଗମାନେ। ଟାଙ୍ଗିଆ ସାହାଯ୍ୟରେ ଦୁଇ ଫାଳ କରିଦେଲେ ତମ ଭାଉଜ, ଜୟ ବାହୁବଲି କି। ତ ସାଙ୍ଗମାନେ, ଆଉ ଦେଖନ୍ତୁ ସାଙ୍ଗମାନେ, ଭିତରେ ମଧ୍ୟ ଏତେ ତାର ରସ ଅଛି ସାଙ୍ଗମାନେ। ଏ ରସଟା ହାତରେ ଲାଗିଗଲେ କି କପଡ଼ାରେ ଲାଗିଗଲେ ସାଙ୍ଗମାନେ, ସହଜରେ ଛାଡ଼ବ ନାହିଁ ସାଙ୍ଗମାନେ। ସେଇଥିପାଇଁ ଆପଣମାନଙ୍କର ଭାଉଜ ସଫା କରୁଛନ୍ତି ସେ ପଣସଟାକୁ କାଟିକି। ତ ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ଭାବରେ କାଟୁଛନ୍ତି। ମୁଁ ଖାଲି ଭିଡ଼ିଓ ରେକର୍ଡ଼ିଂ କରୁଛି, କାହିଁକିନା ସାଙ୍ଗମାନେ, ମୋ ଦ୍ୱାରା ଏ କାମ ହେଇପାରିବ ନାହିଁ ସାଙ୍ଗମାନେ। ମୁଁ ଜାଣିନି କେମିତି କଟାଯାଏ ପଣସ, ଖାଲି ଦେଖିକି ଏକା ଆନନ୍ଦ ନେଇଯିବି ଆଉ ତା ସହିତ ଟିକେ ଟ୍ରେନିଂ ମଧ୍ୟ ନେଇଯିବି। ତ ସାଙ୍ଗମାନେ, ଦେଖନ୍ତୁ ଆପଣମାନଙ୍କର ଭାଉଜ କେତେ ବଢ଼ିଆ ଭାବରେ କାଟୁଛନ୍ତି। ତ ସାଙ୍ଗମାନେ, ତାଙ୍କେ କାଟନ୍ତୁ, ଆମେ ଦେଖିବା ଆରାମସେ। ଓକେ, ତ ସାଙ୍ଗମାନେ, ଦେଖିଲେ କେତେ ପରଫେକ୍ଟ ଭାବରେ କାଟିଦେଲେ ଆପଣମାନଙ୍କର ଭାଉଜ ପଣସଟାକୁ। ଆଉ ଛୋଟିଆ ଛୋଟିଆ ଟୁକୁଡ଼ା ଟୁକୁଡ଼ା ପିସ୍ କରି କାଟି ଦେଉଛନ୍ତି ସାଙ୍ଗମାନେ, କାହିଁକିନା ଯଦି ମୋଟା ଥିବ ତ ସାଙ୍ଗମାନେ ଟିକେ ସିଝିବାରେ ଟିକେ ଅସୁବିଧା ହେବ। ସେଥିପାଇଁ ସାଙ୍ଗମାନେ ଛୋଟିଆ ଛୋଟିଆ ପିସ୍ କରି କାଟିଦେଲେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ସାଙ୍ଗମାନେ, ବାহ, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ ସାଙ୍ଗମାନେ। କି ବଢ଼ିଆ ହେଇଛି, ଦେଖିବାକୁ ମଧ୍ୟ ପନିର ପରି ଦେଖାଯାଉଛି ସାଙ୍ଗମାନେ, ମସ୍ତ ଦେଖାଯାଉଛି ସାଙ୍ଗମାନେ। ଚାଲନ୍ତୁ ଏବେ ଆମେ ଟିକେ ପାଣିଟା ଗରମ କରିଦେବା, କାହିଁକି ନା ସାଙ୍ଗମାନେ, ଶୀଘ୍ର ଶୀଘ୍ର ଆମର ପଣସଟା ସିଝିଗଲେ ଆମେ ଶୀଘ୍ର ଶୀଘ୍ର ପକୁଡ଼ି ଛାଣିକି ଖାଇବା ସାଙ୍ଗମାନେ। ହିଟରରେ ଯିବା ଆଉ ସେ ରିଙ୍ଗଟା ଟିକେ ଲଗେଇଦେବା, ତାପରେ ଆମ ପାଣିଟା ଟିକେ ଗରମ କରିଦେବା ସାଙ୍ଗମାନେ। ଏବେ ଆମେ ପାଣି ଏ ଜାଗାରେ ରଖିଦେବା ହିଟରରେ ଆଉ ସୁଇଚଟା ଅନ୍ କରିଦେବା। ଏବେ ସାଙ୍ଗମାନେ, ହିଟରଟା ଅନ୍ ହେଇଗଲା, ପାଣିଟା ଗରମ ହେଇଯିବ ସାଙ୍ଗମାନେ। ଆଉ ଏତେ ଗରମ ଲାଗୁଛି, ଦେହରୁ ପୁରା ପାଣି ଏକା ବହି ଯାଉଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଭିଡ଼ିଓ କରୁ କରୁ ଭୁଲିଗଲି, ମୋ ମା ମଧ୍ୟ ହାଟକୁ ଯାଇଥିଲେ ଆଉ ଫେରି ଆସିଲେ ସାଙ୍ଗମାନେ। ଆଉ ମୋ ଝିଅ ଶୋଇଥିଲା, ଜେଜେମାକୁ ଦେଖି, ତାର ଜେଜେମାକୁ ଦେଖି ଉଠି ପଡ଼ିଲା ସାଙ୍ଗମାନେ, ଆଉ କାନ୍ଦିବାକୁ ଲାଗିଲା। ତ ସାଙ୍ଗମାନେ, ମୋ ମା ଧରିଛନ୍ତି, ଦେଖନ୍ତୁ ମୋ ଝିଅକୁ କେମିତି କାନ୍ଦୁଛି। ଆଉ ସାଙ୍ଗମାନେ, ଦେଖନ୍ତୁ ଏଇ ପଣସଟା ମୁଁ ନେଇ ଏବେ ଟିକେ ସଫା କରିବି। ସଫା କରିଲା ପରେ ସାଙ୍ଗମାନେ, ଆମେ କେମିତି ବନେଇବା ଆପଣମାନେ ଦେଖିବେ। ତ ସାଙ୍ଗମାନେ, ମୋର ଝିଅକୁ ଦେଖେଇଲି, ଦେଖ ଏଇଟା ଏବେ ଆମେ ଖାଇବା କହିଲାରୁ ସେ ଦେଖିକି ଚାଲିଗଲା ସାଙ୍ଗମାନେ। ଆମେ ଟିକେ ପାଣି ପକେଇଦେଲୁ ଆରି ଟିକେ ଆମେ ଟିକେ ସଫା କରିଦେବା ସାଙ୍ଗମାନେ, କାହିଁକି ନା ସଫା ସୁତୁରା ଥିଲା ଜିନିଷ ଆଗ ଖାଇବା କଥା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ନା। ଦେଖନ୍ତୁ ଚୁଟି ମଧ୍ୟ ଗୋଟେ ପଡ଼ିଯାଇଥିଲା ଭିତରେ। ଏବେ ଆମର ପାଣିଟା ଗରମ ହେଇଯାଇଛି। ଏବେ ଆମେ ଆମର ପଣସଟାକୁ ସେ ଜାଗାରେ ପକେଇଦେବା, କାହିଁକି ନା ଶୀଘ୍ର ଶୀଘ୍ର ସିଝିଯିବ ସାଙ୍ଗମାନେ। ତାପରେ ଆମେ ଗୋଟେ ଢାଙ୍କୁଣୀଟା ଢାଙ୍କି ଦେବା, ଢାଙ୍କି ଦେଲେ ଶୀଘ୍ର ଶୀଘ୍ର ବାମ୍ଫ ହେଇକି ସିଝିଯିବ। ଆଉ ସାଙ୍ଗମାନେ, ମୋ ମା ହାଟକୁ ଯାଇଥିଲେ, କ'ଣ କ'ଣ ଆଣିଲେ ଦେଖନ୍ତୁ। କଞ୍ଚା ଲଙ୍କା ଆଣିଲେ ସାଙ୍ଗମାନେ, ମୋତେ ବହୁତ ଫେଭରେଟ୍ କଞ୍ଚା ଲଙ୍କା। ଆରେ ଭାଇ, ସେମିତି ମଜାକ କରୁଛି, ଲଙ୍କା କାହାର କେବେ ଫେଭରେଟ୍ ହେଇଛି ନା ହେଇଥିବ। ତ ସାଙ୍ଗମାନେ, ଆଉ ଦେଖନ୍ତୁ କ'ଣ କ'ଣ ସବୁ ଆଣିଛନ୍ତି। ବା ବନ୍ଧାକୋବି ଆଣିଛନ୍ତି, ଆଉ କ'ଣ ଏଇଟା ଅଙ୍ଗୁର, ବାহ, ମାଇ ଫେଭରେଟ୍।
ଦିଅ, ଶୀଘ୍ର ଶୀଘ୍ର ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆଳୁ, ଟମାଟ, ସଜନା। ଦେଖନ୍ତୁ ସାଙ୍ଗମାନେ, ଅଙ୍ଗୁର କଳି କେମିତି ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଦିଶୁଛି ସାଙ୍ଗମାନେ। ଫାଷ୍ଟ ଗୋଟେ ଟେଷ୍ଟ କରିବା। ୱାଉ, ବଢ଼ିଆ ଲାଗୁଛି ସାଙ୍ଗମାନେ ସତରେ। ଆଉ ସାଙ୍ଗମାନେ, ଏଇଟା ଚଣା ଆଣିଛନ୍ତି ସାଙ୍ଗମାନେ, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆକୁ ମଧ୍ୟ ଟିକେ ଟେଷ୍ଟ କରିଦେବା ସାଙ୍ଗମାନେ। ଶୀଘ୍ର ଶୀଘ୍ର ପାଟିରେ ଟିକେ ପକେଇଦେବା ଏଇ ଚଣାଟା। ବାহ, ବଢ଼ିଆ ଲାଗୁଛି ସାଙ୍ଗମାନେ, ମସ୍ତ ହେଇଛି।
ସାଙ୍ଗମାନେ, ଏବେ ମୁଁ ବାହାରକୁ ଆସିଯାଇଛି, ପଣସ ଗଛର ଛାଇରେ ଅଛି ସାଙ୍ଗମାନେ। ପଣସ ମଧ୍ୟ ମୋ ପଛରେ ଅଛି, ଦେଖିପାରୁଥିବେ ଆପଣମାନେ। ସାଙ୍ଗମାନେ, ଏବେ ମୁଁ ବାହାରକୁ କ'ଣ ପାଇଁ ଆସିଛି ନା ସାଙ୍ଗମାନେ, ଆପଣମାନେ ଜାଣିବେ। ଆଉ ସାଙ୍ଗମାନେ, ପଣସକୁ କାଟିକି ସିଝେଇବା ପାଇଁ ବସେଇ ଦେଇଛି। ଗୋଟେ ଘଣ୍ଟା ଭିତରେ ସିଝି ଯାଇଥିବ। ତାପରେ ଆମେ ଯାଇକି ପଣସ ପକୁଡ଼ି ଛାଣିବା। କିନ୍ତୁ ସାଙ୍ଗମାନେ, କେଉଁ କାମ ଅଛି ମୋର? ସାଙ୍ଗମାନେ, ଆପଣମାନେ ଜାଣିଥିବେ, ମୁଁ ସପ୍ତାହକୁ 2 ଥର ବୁଧବାର ଆଉ ରବିବାର ଦିନ ଲାଇଭ୍ ଆସିକି ଆପଣମାନଙ୍କର ଚ୍ୟାନେଲ୍ ଚେକିଂ ଓ ପ୍ରମୋସନ୍ କରିଥାଏ। କିନ୍ତୁ ସାଙ୍ଗମାନେ, ଏ ସପ୍ତାହରେ ମୁଁ ଲାଇଭ୍ ଆସିପାରିଲି ନାହିଁ, କାହିଁକିନା ସାଙ୍ଗମାନେ, ଆମର ଟିକେ ପର୍ବ ଥିଲା। ସେଇଥିପାଇଁ ସାଙ୍ଗମାନେ, ମୁଁ ଲାଇଭ୍ ଆସିପାରିଲି ନାହିଁ, ସମୟ ମିଳିଲା ନାହିଁ। କିନ୍ତୁ ସାଙ୍ଗମାନେ, ମୁଁ ଏବେ ପ୍ରତ୍ୟେକ ସପ୍ତାହରେ ଲାଇଭ୍ ଆସିବି ଆଉ ଆପଣମାନଙ୍କର ଚ୍ୟାନେଲ୍ ଚେକିଂ ଓ ପ୍ରମୋସନ୍ କରିବି। ତ ସାଙ୍ଗମାନେ, ଏବେ ଆମେ ଏ ଜାଗାରେ ବସିବା, ଏ ଜାଗାରେ ବସିକି ଲାଇଭ୍ ଷ୍ଟ୍ରିମିଂ କରିବା, ଆପଣମାନଙ୍କର ଚ୍ୟାନେଲ୍ ଚେକିଂ କରିବା। ତାପରେ ଆମେ ଯାଇକି ଆମର ପଣସ ପକୁଡ଼ିଟା ଛାଣିକି ଖାଇବା। ଓକେ।
ଏବେ ମୁଁ ଘରେ ଆସିଗଲି ସାଙ୍ଗମାନେ, ଆମର ସବୁ ରେଡ଼ି ହେଇସାରିଛି ଦେଖନ୍ତୁ। ଆଉ ଟିକେ ପଡ଼ି ମଧ୍ୟ ଯାଇଛି ସାଙ୍ଗମାନେ, ଟିକେ ମା ଟିକେ ଦେଖିପାରିଲେ ନାହିଁ, ଟିକେ କାମରେ ବ୍ୟସ୍ତ ଥିଲେ ସାଙ୍ଗମାନେ। କିନ୍ତୁ ଏଇଟା ଟିକେ ଫିଙ୍ଗିଦେବା ଆଉ ଟିକେ ଏଇଟା ସଫା କରିଦେବା। ଆଉ ଯେତେ ସବୁ ଆମର ଅଛି ତାକୁ ଆମେ ନେଇକି ଆମେ ପକୁଡ଼ି ଛାଣିବା। ତ ସାଙ୍ଗମାନେ, ପକୁଡ଼ି ବନେଇବା ପାଇଁ କ'ଣ କ'ଣ ସବୁ ଦରକାର ଅଛି? ବେସନ ଟିକେ ଆମେ ପକେଇଦେବା, ମାନେ ଆମର ଅନୁସାରେ ଟିକେ ପକେଇଦେବା, କେତେ ଦରକାର ଅଛି ସେତେ ପକେଇଦେବା। ତାପରେ ଟିକେ ବେକିଂ ସୋଡ଼ା ଟିକେ ପକେଇଦେବା ସାଙ୍ଗମାନେ। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା, ସ୍ୱାଦ ଅନୁସାରେ। ଓକେ, ତ ସାଙ୍ଗମାନେ, ହଳଦୀ ଗୁଣ୍ଡ ଟିକେ ପକେଇଦେବା, ମସ୍ତ ଫ୍ଲେଭର ଆସିବ। ତାପରେ ସାଙ୍ଗମାନେ, ମରିଚ ଗୁଣ୍ଡ କଲର୍ ପାଇଁ ଟିକେ ପକେଇଦେବା, ଆଉ ଧନିଆ ପାଉଡ଼ର ଟିକେ ପକେଇଦେବା। ତାପରେ ଜିରା ପାଉଡ଼ର ମଧ୍ୟ ଟିକେ ପକେଇଦେବା। ଆଉ ସାଙ୍ଗମାନେ, ଯେତେ ସବୁ ମସଲା ଥିଲେ ସବୁ ପକେଇଦେବା। ଆଉ ଚାଟ୍ ମସଲା ପକେଇଲେ ବହୁତ ବଢ଼ିଆ, ଚାଟି ଚାଟି ଖାଇବେ ସାଙ୍ଗମାନେ ସତରେ। ଏବେ ଆମେ ସାଙ୍ଗମାନେ ଅଦା ରସୁଣ ଯେଉଁଟା ଆମର ପେଷ୍ଟ ହେଇଛି ସେଇଟା ଟିକେ ପକେଇଦେବା। ଏଇଟା ହେଉଛି ମେନ୍ ସାଙ୍ଗମାନେ, ଫ୍ଲେଭର ଆସିବ ଆମର ପକୁଡ଼ିରେ। ତାପରେ ପାଣି ଟିକେ ମିକ୍ସ କରିଦେବା। ତାପରେ ସାଙ୍ଗମାନେ, ହାତ ସାହାଯ୍ୟରେ ଟିକେ ଟିକେ ଆମେ ଚକଟିବା ସାଙ୍ଗମାନେ। ଆଉ ପୁଣି ଥରେ ପାଣି ଟିକେ ପକେଇବା, ହାତ ସାହାଯ୍ୟରେ ଟିକେ ଚକଟିବା। ଯେତେ ପାରୁଛନ୍ତି ସେତେ ଚକଟନ୍ତୁ ସାଙ୍ଗମାନେ। ମିକ୍ସ କଲେ କ'ଣ ହେବ କି ବହୁତ ବଢ଼ିଆ ବେଟରଟା ହେଇଯିବ। ତାପରେ ଏବେ ଆମର ଯେଉଁ ପଣସ ସିଝିଛି ସେଇଟା ଆମେ ପକେଇଦେବା ସାଙ୍ଗମାନେ। ଆଉ ଏହାକୁ ଆମେ ବଢ଼ିଆ ଭାବରେ ମିକ୍ସ କରିଦେବା। ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଛି ସାଙ୍ଗମାନେ, ଆଉ ବହୁତ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ପୁରା ରେଡ଼ି ହେଇସାରିଛି ସାଙ୍ଗମାନେ। ଏବେ ଚାଲନ୍ତୁ ଏବେ ଛାଣିବା। ମା କାଠ ଭାଙ୍ଗିବା ପାଇଁ ଯାଇଛନ୍ତି ସାଙ୍ଗମାନେ। ଆମର ଏ ଚୁଲିରେ ନିଆଁ ଲାଗିବ। ମା ନିଆଁ ଲଗେଇଦେଲେ ଆଉ କଡ଼େଇରେ ତେଲ ମଧ୍ୟ ଗରମ କରିବାକୁ ବସେଇଦେଲେ ସାଙ୍ଗମାନେ। ଏବେ ଆମର ତେଲଟା ଗରମ ହେଉଛି। ତାପରେ ସାଙ୍ଗମାନେ ଚାଲନ୍ତୁ, ଗରମ ହେଇଗଲା, ଆମେ ଏବେ ଟେଷ୍ଟ କରି ଦେଖିବା କ'ଣ ହେଉଛି। ହଁ ସାଙ୍ଗମାନେ, ପୁରା ଗରମ ହେଇଗଲା। ଏବେ ଆମେ ପକୁଡ଼ିଟା ପକେଇଦେବା। ପଣସ ପକୁଡ଼ିଟା ଗୋଟେ ଗୋଟେ କରି ପକେଇଦେବା, ସବୁ ଗୋଟେ ଗୋଟେ କରି ସବୁ ପକେଇଦେବା। ଦେଖନ୍ତୁ କେତେ ଗରମ ସାଙ୍ଗମାନେ, ଏତେ ନିଆଁ ଜଳୁଛି ଦେଖନ୍ତୁ। ସତରେ ଏ ଦିନର ଗରମକୁ ଆଉ ଏ ଗରମ ପୁରା ମିକ୍ସ ହେଇଯାଉଛି ସାଙ୍ଗମାନେ। ପୁରା ଦେହରୁ ପୁରା ପାଣି ବହି ଯାଉଛି ସାଙ୍ଗମାନେ, ଏତେ ଗରମ ସତରେ କ'ଣ କହିବି ସାଙ୍ଗମାନେ କୁହନ୍ତୁ। ଆଉ ବହୁତ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ଚାଲନ୍ତୁ ପ୍ଲେଟ୍ରେ କାଢ଼ିଦେବା। ବାহ, କି ବଢ଼ିଆ ହେଇଛି ସାଙ୍ଗମାନେ, ସତରେ ସମ୍ଭାଳି ପାରୁନି ସାଙ୍ଗମାନେ ନିଜକୁ। ବହୁତ ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ହେଇଗଲା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଗୋଟେ ଭୟଙ୍କର ଏଙ୍ଗେଲରେ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଁ କ୍ୟାମେରା କେଉଁ ଏଙ୍ଗେଲରେ ଦେଖେଇଲି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଭାବରେ ହେଇଛି ଆଉ ବହୁତ ଗରମ ଗରମ ଅଛି ସାଙ୍ଗମାନେ। ଗରମ ପକୁଡ଼ି ଖାଇବାକୁ ବହୁତ ମଜା ଲାଗେ। ଚାଲନ୍ତୁ ମୋ ଝିଅକୁ ଟେଷ୍ଟ କରିବାକୁ ଦେବା। ହଁ, ଖାଇଦେଲା ମୋ ଝିଅ ମଧ୍ୟ। କେମିତି ହେଇଛି ମା? ବଢ଼ିଆ ଲାଗିଲା ସାଙ୍ଗମାନେ ସତରେ। ଚାଲନ୍ତୁ ସାଙ୍ଗମାନେ, ଆମେ ମଧ୍ୟ ଗୋଟେ ଟେଷ୍ଟ କରିବା। କିନ୍ତୁ ସାଙ୍ଗମାନେ, ମା ବାଢ଼ୁଛନ୍ତି ଆମକୁ। ଦେଖନ୍ତୁ, ଆମ ପରିବାରରେ 5 ଜଣ ଅଛୁ, ସେଇଥିପାଇଁ ସାଙ୍ଗମାନେ 5ଟା ପ୍ଲେଟ୍ରେ ମା ବାଢ଼ୁଛନ୍ତି। ତ ସାଙ୍ଗମାନେ, ମା ସବୁ ବାଢ଼ିକି ରେଡ଼ି କରିଦେଲେଣି। ଏବେ ସାଙ୍ଗମାନେ ଚାଲନ୍ତୁ ଆମେ ଟିକେ ଖାଇକି ଟେଷ୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ୱାଓ, ସତରେ ସାଙ୍ଗମାନେ ବଢ଼ିଆ ଲାଗିଲା ସାଙ୍ଗମାନେ, ଏକ ନମ୍ବର ହେଇଛି ସାଙ୍ଗମାନେ ସତରେ। ମା ମୋତେ ଆଣିଦେଲେ ପେଜ। ହଁ ସାଙ୍ଗମାନେ, ମାଣ୍ଡିଆ ପେଜ, ଆମ କୋରାପୁଟର ଫେମସ୍ ହର୍ଲିକ୍ସ। ହଁ ସାଙ୍ଗମାନେ, ଏଇଟା ହର୍ଲିକ୍ସ ମଧ୍ୟ କହିପାରିବେ, ଏନର୍ଜି ଡ୍ରିଙ୍କ ମଧ୍ୟ କହିପାରିବେ ସାଙ୍ଗମାନେ। ସତରେ ସାଙ୍ଗମାନେ, ଆମର କୋରାପୁଟର ଏଇଟା ପଖାଳ ସାଙ୍ଗମାନେ। ସତରେ ଆମେ ସାଙ୍ଗମାନେ ସକାଳେ ଉଠି ଗୋଟେ ଗ୍ଲାସ୍ ପେଜ ଯଦି ପିଇଦେଲୁ ସାଙ୍ଗମାନେ, ଆମର ଦିନ ପୁରା ଏମିତି ବିତିଯାଏ, କିଛି ଜାଣି ମଧ୍ୟ ହୁଏନି ସାଙ୍ଗମାନେ। ଚାଲନ୍ତୁ ପେଜ ପିଇଦେବା ସାଙ୍ଗମାନେ। ପକୁଡ଼ି ସହିତ ମୁଁ ପେଜ ମଧ୍ୟ ପିଇଦେଲି ସାଙ୍ଗମାନେ, ବହୁତ ମଜା ଲାଗିଲା ସାଙ୍ଗମାନେ। ସାଙ୍ଗମାନେ, ହଠାତ୍ କିନା ବର୍ଷା ହେଇଗଲା ସାଙ୍ଗମାନେ, ଆମେ ଜାଣି ମଧ୍ୟ ପାରିଲୁ ନାହିଁ ସାଙ୍ଗମାନେ। ଆଉ ଏତେ ପବନ, ଏତେ ଘଡ଼ଘଡ଼ି, ଏତେ ବର୍ଷା ସାଙ୍ଗମାନେ, ଆମେ ବିଶ୍ୱାସ କରିପାରୁନୁ ସାଙ୍ଗମାନେ। ହଠାତ୍ କିନା କେମିତି ହେଇଗଲା ସାଙ୍ଗମାନେ। ଆଉ ସାଙ୍ଗମାନେ, ଆମ କାନ୍ଥଟା ପୁରା ହାଲକା ଅଛି, କାଳେ ଭୁଷୁଳି ମଧ୍ୟ ଯାଇପାରେ, ସେଥିପାଇଁ ବହୁତ ଡର ଲାଗୁଛି ସାଙ୍ଗମାନେ। ଦେଖିପାରୁଥିବେ, 1 ଫୁଟ ପାଣି ଚାଲୁଛି ସାଙ୍ଗମାନେ, ଏତେ ବର୍ଷା। ଆଉ ସାଙ୍ଗମାନେ, ହଠାତ୍ କିନା କୁଆ ପଥର ମଧ୍ୟ ବର୍ଷିଗଲା ସାଙ୍ଗମାନେ, ସେଥିପାଇଁ ବହୁତ ଡର ଲାଗିଲା ସାଙ୍ଗମାନେ। ଦେଖନ୍ତୁ କେତେ ବଡ଼ ବଡ଼ କୁଆ ପଥର ସାଙ୍ଗମାନେ, ସତରେ ବିଶ୍ୱାସ କରିପାରିବେ ନାହିଁ ଆପଣମାନେ।
ସାଙ୍ଗମାନେ, ଏବେ ଆପଣମାନେ ଯାହା ଦେଖିଲେ ସେଇଟା କାଲିର ଭିଡ଼ିଓ ସାଙ୍ଗମାନେ। ଆଉ ସାଙ୍ଗମାନେ, ଏବେ ମୁଁ ଯେଉଁଟା ସୁଟ୍ କରୁଛି ଏଇଟା ହେଉଛି ସାଙ୍ଗମାନେ ଆଜିର, ମାନେ ରବିବାର ଦିନର ଭିଡ଼ିଓ ସାଙ୍ଗମାନେ। ଏତେ ପ୍ରବଳ ମାତ୍ରାରେ ବର୍ଷା ହଠାତ୍ କିନା ହେଇଗଲା ସାଙ୍ଗମାନେ, କିଛି ଆମେ ଜାଣିପାରିଲୁ ନାହିଁ। ଏତେ କୁଆ ପଥର ବର୍ଷିଲା, ଏତେ ପବନ ସହିତ ଝଡ଼ ବର୍ଷା ହେଲା ସାଙ୍ଗମାନେ, ବହୁତ ଡର ଲାଗିଯାଉଥିଲା ସାଙ୍ଗମାନେ। କାଳେ ଆମର କାନ୍ଥ କାଳେ ଭୁଷୁଡ଼ି ଯିବ ଭାବିକି ବହୁତ ଭୟଭୀତ ହେଇଯାଇଥିଲୁ ସାଙ୍ଗମାନେ।
ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଏତିକି ହେଲେ ମଧ୍ୟ ଭଲ ଲାଗିଥିବ ତ ସାଙ୍ଗମାନେ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗସାଥି ସହିତ ସେୟାର କରିବାକୁ ଭୁଲନ୍ତୁନି ସାଙ୍ଗମାନେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ହମ୍ବଲ୍ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସାନ ଭାଇ କି ବଡ଼ ଭାଇ ଭାବିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଖୁସିରେ ରୁହନ୍ତୁ ଆଉ ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।